ଦେଖନ୍ତୁ, ସରକାର ଭିକ୍ଟ୍ରି କଥା ତ ସେ କୁହନ୍ତି, ସେ କହନ୍ତି 100 ଦିନରେ ଆମେ ଭିକ୍ଟ୍ରି କରିଦେଲୁ ବୋଲି କହିଲେ, ସେଟା ନାହିଁ। ଏଇଟା ନିଜେ ବଞ୍ଚିଲେ ବାପାର ନାଁ ଭାବି ବିଜୁ ଜନତା ଦଳ ତାର କାର୍ଯ୍ୟ କରିଛି, ବିଜେପି ବି ତାର କାର୍ଯ୍ୟ କରିଛି, କଂଗ୍ରେସ ବି ତାର କାର୍ଯ୍ୟ କରିଛି। କଂଗ୍ରେସର ବି ଆମର ନିରଞ୍ଜନ ପଟ୍ଟନାୟକ ଛତ୍ର, ନିରଞ୍ଜନ ପଟ୍ଟନାୟକ ବି ତାଙ୍କ ନିର୍ବାଚନ ଭଦ୍ରକରେ କରିଛନ୍ତି। ଆମ ବାସୁଦେବପୁର ବିଧାୟକ ଅଶୋକ ବାବୁ, ସିଏ ବି ତାଙ୍କର କାର୍ଯ୍ୟ କରିଛନ୍ତି। ସେ ରାତି ଦିନ ସେଠି କ୍ୟାମ୍ପରେ ବସିକି କ୍ୟାମ୍ପ କରି ବସିଛନ୍ତି। ସେ ମୁଁ ଏବେ କଥା ହେଇଥିଲି ସକାଳେ ବାସୁଦେବ ଏମଏଲଏଙ୍କର ଯେ କ'ଣ ଆବଶ୍ୟକତା କରାଯିବ, କ'ଣ ଆମେ ଦଳ ତରଫରୁ ସାହାଯ୍ୟ କରିପାରିବା ଲୋକଙ୍କୁ, ଏକଥା ବି ଆମେ ଆଲୋଚନା କରିଛୁ। ଏବଂ ଯେଉଁଟା ଗୋଟେ ସିଷ୍ଟମେଟିକ୍ ଅଛି, ଗୋଟେ ଫ୍ରେମ୍ ଅଛି, ସେ ଫ୍ରେମ୍ ଭିତରେ ଚାଲିଛି। ଆଉ ଆଙ୍କେ ରାତି ଦିନ ବସିଲୁ, ଖଟିଲୁ, 3ଟା ରାତିରେ ଶୋଇଲୁ, 3ଟା 5ଟା ବେଳକୁ ଉଠିକିରି ଆଇଲୁ, ଏ ଯେଉଁ ଭାଷଣ ମାରୁଛନ୍ତି ଏଇଟା ନାହିଁ। ଏଇଟା ଲୋକଙ୍କର ନିହାତି ଭାବରେ ଆମ ଭଲ ହେଲା, ଜଗନ୍ନାଥ ଆଶୀର୍ବାଦ କରିଛନ୍ତି। ଜଗନ୍ନାଥ ଆଶୀର୍ବାଦରୁ ଆମେ ସମସ୍ତେ ଭଲରେ ଅଛେ। ବିନା ଜଗନ୍ନାଥଙ୍କ ଆଶୀର୍ବାଦରେ ସେ ଲ୍ୟାଣ୍ଡ ଆଖି ଖୋଲିଲାନି। ତାର ଆଖି ଖୋଲିଥିଲେ ଆହୁରି ଜୋର ହେଇଥାନ୍ତା, ଅନ୍ଧ ହେଇଗଲା, ଆଖି ଖୋଲିଲାନି, ଯାହାଦ୍ୱାରା କି ଆଜି ଆମେ ସମସ୍ତେ ଶାନ୍ତିରେ ବସୁଛେ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦରେ ତାର ଆଖି ଖୋଲିନି। ତାପରେ ଯିଏକି ଗାନ୍ଧୀ ପରିବାରର ଅତି ବିଶ୍ୱସ୍ତ ସୁଶ୍ରୀ ମୀନାକ୍ଷୀ ନଟରାଜନ ଏବଂ ଯିଏକି ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଏମପି, ଅପୋଜିସନ୍ ଲିଡର ବର୍ତ୍ତମାନ ଅଛନ୍ତି ଛତିଶଗଡ଼, ସେ ହେଉଛନ୍ତି ଆମର ଗାନ୍ଧୀ ପରିବାର ଅତି ବିଶ୍ୱସ୍ତ। ସେ ଉଭୟଙ୍କୁ ଦାୟିତ୍ୱ ଦିଆଯାଇଛି ଓଡ଼ିଶା ଚୟନ କରିବା ପାଇଁ। କିନ୍ତୁ ଯେଉଁଠି ଚୟନ ହେଉଛି ସେଇଟା ନିରପେକ୍ଷ ଭାବରେ, ତାଙ୍କ ଉପରେ ବିଶ୍ୱାସ ରହିଛି, ନିରପେକ୍ଷ ଭାବରେ ସେ ଚୟନ କରିବେ, ଯିଏକି ଗ୍ରାଉଣ୍ଡ ଲେଭେଲରେ ଥିବେ ଏବଂ ତା ସହିତ ଗାନ୍ଧୀ ପରିବାର ବିଶ୍ୱସ୍ତ ଥିବେ, ଲୋକ ଲୋଚନରେ ସେ ଥିବେ, ଲୋକ ତାଙ୍କୁ ଭଲ ପାଉଥିବେ, ସେମିତି ଲୋକକୁ ନେଇକରି ସେ ଚୟନ କରିବେ। ଯଦି ସେ ଚୟନ କରିବେ ତାପରେ ନିଷ୍ପତ୍ତି ହେବ। ମୁଁ ଆଶା କରୁଛି ଯେ ତାଙ୍କେ ନିଶ୍ଚିତ ଭାବରେ ଦୀପାବଳି ପରେ ପରେ 3-4 ତାରିଖ ବେଳୁ ଆସିପାରନ୍ତି ଏବଂ ଦୀପାବଳି ଉପହାର ଓଡ଼ିଶାକୁ ରାହୁଲ ଗାନ୍ଧୀ ଦେବେ। ଏଇଟା ନିଶ୍ଚିତ ଭାବରେ, ଏଇଟା କିଛି ଦୁଇ ମତ ନୁହଁ। ଆଶା ବିଶ୍ୱାସ କଂଗ୍ରେସର ଗାନ୍ଧୀ ପରିବାର ସହିତ ଯେଉଁମାନେ ଅଛନ୍ତି, ଯେଉଁମାନେ ବିକ୍ରି ହେବେନି, ସେମାନେ ଏ କମିଟିରେ ନିଶ୍ଚୟ ଆଗକୁ ଆସିବେ।